ଢେଙ୍କିକୋଟ:ମହିଳାଙ୍କୁ ନିର୍ଯାତନା, ପୋଲିସରେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ଲକ୍ଷ୍ମୀପଶି ଗ୍ରାମର ଜଣେ ଦୁଇ ସନ୍ତାନର ଜନନୀକୁ ଶାଶୁ ଘର ତରଫରୁ ଶାଶୁ, ଶ୍ୱଶୁର, ଯା, ସ୍ୱାମୀ ବାରମ୍ବାର ମାଡ଼ ମାରିବା ଓ ଗାଳିଗୁଲଜ କରି ଘରୁ ତଡ଼ି ଦେଇଥିବା ସମ୍ପର୍କରେ ମହିଳା ଜଣକ ଆଜି ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଭାବେ ଜଣାଇଛନ୍ତି। ଘଟଣାଟି ଏହିପରି। ଢେଙ୍କିକୋଟ ଫାଣ୍ଡି ଅଧୀନ ପିପିଡ଼ିଆ ଗ୍ରାମର ଦୀପା ନାୟକ 9 ବର୍ଷ ତଳେ ଲକ୍ଷ୍ମୀପଶି ଗ୍ରାମର ସୁଦର୍ଶନ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଛନ୍ତି। ତାଙ୍କର 7 ବର୍ଷର ଏକ ଝିଅ ଏବଂ ଦେଢ଼ ବର୍ଷର ପୁଅ ମଧ୍ୟ ରହିଛି। ହେଲେ ଶାଶୁ ଶକୁନ୍ତଳା, ଶ୍ୱଶୁର ଲକ୍ଷ୍ମଣ, ବଡ଼ଯା ଗୀତାରାଣୀ ଓ ସ୍ୱାମୀ ସୁଦର୍ଶନ ବାରମ୍ବାର ଏହି ମହିଳାକୁ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଛନ୍ତି। ଏପରିକି ଦେଢ଼ ବର୍ଷର ପୁଅ ଓ ଝିଅକୁ ଛଡ଼ାଇ ରଖି ଦୀପାକୁ ନିର୍ଯାତନା ଦେଉଛନ୍ତି। ଏଣୁ ଆଜି ପୋଲିସ ପ୍ରଶାସନ ପାଖରେ ସେ ନିଜର ଗୁହାରି ଜଣାଇ ନ୍ୟାୟ ଭିକ୍ଷା କରିଛି। Bureau report, KD news Odia. ତୁମ ନାଁ କ'ଣ?
ଦୀପା ନାୟକ।
ତୁମ ଘର କୋଉଠି, ବାପ ଘର?
ବାପ ଘର ପିପିଡ଼ିଆ।
ତୁମେ କୋଉଠି ବାହା ହେଇଥିଲ?
ଜୟରାସ ଲକ୍ଷ୍ମୀପଶି।
କେତେ ବର୍ଷ ହେଲାଣି ବାହା ହେଲଣି?
9 ବର୍ଷ ହବ ବାହାଘର।
ସ୍ୱାମୀ ନାମ କ'ଣ?
ସ୍ୱାମୀ ନାମ ସୁଦର୍ଶନ ନାୟକ।
କେତେଟା ଛୁଆ ପିଲା ଅଛନ୍ତି?
ପୁଅଟେ, ଝିଅଟେ।
କ'ଣ ଅସୁବିଧା ହେଇଛି ତମର?
ଶାଶୁ ଶ୍ୱଶୁର ସାଙ୍ଗରେ ମିଶିକି ସବୁ ଝଗଡ଼ା କରିକି ମୋତେ ମୋ ସ୍ୱାମୀ ଘରୁ ଖେଦି ଦେଇଛି।
ତମ ଛୁଆ ପିଲା ସାଙ୍ଗରେ ଆଣିଛ ନା ଛାଡ଼ି ଦେଇକି ଆସିଛ?
ନା, ସେମାନେ ଆସିଲା ବେଳକୁ ଛଡ଼େଇକି ରଖି ପକେଇଲି।
କ'ଣ ବୋଲି ଧମକ ଦେଉଛନ୍ତି, ମାରପିଟ କରୁଛନ୍ତି?
ଦେଢ଼ଶୁର ଯା ଆଉ ଶାଶୁ ଶ୍ୱଶୁର କହୁଛନ୍ତି, ତତେ ଛାଡ଼ପତ୍ର ଦେଇକି ଆଉ ଗୋଟେ ବୋହୂ ଆଣିମୁ କହୁଛନ୍ତି।
ଆଉ କ'ଣ ଧମକ ମାରପିଟ କରିଛନ୍ତି କି?
ହଁ, ମାଡ଼ ପିଟା କରିଛନ୍ତି ଏବଂ ଆଉ କହିଛନ୍ତି, ତୁ ଅତି ଶୀଘ୍ର ଆମ ଘରୁ ଅଭିକା ପଳା। ମୋ ଶାଶୁ ଆଉ ମୋ ଦେଢ଼ଶୁର, ମୋ ଯା।
ନହେଲେ କ'ଣ କରିବେ କହୁଛନ୍ତି?
ନହେଲେ ତତେ ବେଣ୍ଟି ଗୁଡ଼େଇକି ପୋଡ଼ିକି ମାରିଦେମୁ କହୁଛନ୍ତି।
ତାପରେ କୋଉଠି ଆସିଛ ତମେ?
ମୁଁ ଥାନାକୁ ଆସିଛି।
ଥାନାକୁ ଦେଖା ହେଲାଣି?
ଆଜ୍ଞା।